କିସ ଆଇଲୁଣି? ହଁ, କିସ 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 ବେ, କିସ କିସ ତୁ କହୁଛୁ? କିସ?
କିସ କହୁଛ?
କିସ କହୁଛୁ ବେ?
କଷ୍ଟ।
କଷ୍ଟ ଖାଲି ଖାଇଲା ବେଳେ ମେଞ୍ଚେ ମେଞ୍ଚେ ଖାଇବ।
ବାବା ଶୁଙ୍ଘା, ବାବା ମାଣ୍ଡି ବସି ଶୁଙ୍ଘା।
ଓହୋ।
ନାକରେ ଗଳି।
ଶୁଙ୍ଘା ବାବା, ଶୁଙ୍ଘା ତମେ ଶୁଙ୍ଘା ଶୁଙ୍ଘା।
ମାଛ ନେଇ ଭରିଦେବେ।
ମାଣ୍ଡି ବସିକି ମୁହଁ ଫୁହଁ ଗୁଟା ନେସି।
ବାବା ଶୁଙ୍ଘା, ବାବା ଶୁଙ୍ଘା।
ମାଛ, ଏ ମାଛଟା ବଞ୍ଚି ଦେଖ, ମାଛଟା ଫକ ଗୋଟା ବୁଝି ମାଛଟା ଇଲୁ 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 ଜିଅନ୍ତା ମାଛ ସୁଧରେ।
ସେଇଠି ତ କଣରେ ଅଛନ୍ତି, ଶୁଙ୍ଘେଇବ ମତେ କେତେ ଗାଳି ଦଉଥିଲେ ଆଜି।
ମାଛ ଦୁଧ ପିଇବା କିସ ପାଇଁ?
ହଁ, କିସ ପିଇବା?
ତୁ କା 12 ମାସ କାମ କରୁଥିଲୁ ଏଠି?
ତମେ ନେଇଯାଇଥିଲ।
ଆଁ?
ବଜାଅ ବଜାଉନ, ବଜାଅ, ଧରିକି ଫଟେଇ ଦିଅ, ଧରିକି ମୁହଁକୁ ଫଟେଇ ଦିଅ।
ଆରେ ପାନ ଦେ, ଦୁଗୁତା ଦେ।
ହଁ।
ଖାଇ ଦେଇକି ଶୋଇ।
ବଜାଉନ, ବଜା ମାଣ୍ଡ।
ଖାଇ ଦେଇକି।
ବଜାଅ ବଜାଅ, ସୁଧୁ ମାଣ୍ଡ ବଜାଅ।
ଖାଇ ଦେଇକି।
କାମ କରି କୁଢିଆ ମାନେ ଗରମ କୁଢିଆ ସବୁବେଳେ ବାବା ଖଟଉଛି।
ମୋ ବାବା ଖଟୁଛି।
ଆଉ?
ବାବା ଖାଲି ଭଲ କାମ କରୁଛନ୍ତି।
ଆଉ?
ଯାଇ ଗୁରୁବାର ଶୁକ୍ରବାର ଦିନ କେହି ଦିନ କହିବ ଯେ ଆଇଁଷ ହାତ।
ହେଟା ଗୋଟେ ଖୁସି।
କେହି ଦିନ ଆଇଁଷ ହାତ।
ହଁ, ଆଇଁଷ ହାତ ଓ ଗିଳି ବେଳକୁ ବେଲେ ବେଲେ ମୋର ଚାରିଟା, ମୋର ପାଞ୍ଚଟା। ହଁ।
ଗୋଟେ ମାଛ।
ବଜା ମାଣ୍ଡ ବାବା।
ମୋର ଚାରିଟା ପାଞ୍ଚଟା।
ମାଛ ଉଛା ରନ୍ଧା ହବ।
ଗିଳି ବେଳକୁ ଖାଇ ଦେଇକି ନେପ କନ୍ଥା ଗୁଡିକି ଶୋଇଯିବୁ। ଏସି ଗୋରୁ ଆସିକି।
ଗନ୍ଧ।
ଉପର ଛିନିଆ ଗୁଡା କଣ ଢୋକାଇ ଦେଲା।
ଅପର ଥିଲା ତମ, ଅପର ଥିଲା ଆଉ ତମ ଅପର ଥିଲା।
ମୁଁ ତ ଅପରଚିନା, ତୁ ଜାଣିନୁ କି ମୁଁ ଅପରଚିନା ବୋଲି?
ବେଶୀ ପକାଇ ଛି ଛି।
ଛି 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 ଛି, କି ବାସ୍ନା ଗନ୍ଧେଲା।
ମାଛ ମୁଠେ ତ ପେଟକୁ ଯାଉନି।
ତମର
ନା ନା, ତ ମାଛ
ସକାଳୁ ରାତି ପାଇଲା ବେଳକୁ ବୁଲତେ ବାହାରି ଯାଉଛ, 12ଟା ବେଳେ ଭାତ ଖାଇବା
ତୁ ଖାଇ ଦେଇକି ଶୋଇବ ଘୁଙ୍ଗୁଡ଼ି ମାରି।
ବଜା ବଜା ଦିଅ ବା, ବଜେଇ ଦିଅ, ବଜେଇ ଦିଅ।
ବେଳ ତାରିଖ ଶୋଇ ଉଠିଲା ବେଳକୁ ବାପ ଲୋକ ନାହିଁ, ଦୁଧ ବି ଏଥିରେ ବି।
ସେ ଭଲ ହେଇଛି, ଖା, ଆହୁରି ଖାଉ, ଆହୁରି ଖାଉ।
ବଜା ବଜା ବଜେଇ ଦିଅ ଗୋଟେ। ହଉ, ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ।
ଖାସି ମାଂସ ଭଳିଆ ବସିବେ, ଖାସି ମାଂସ।
ଶୁଣିଦେ ଶୁଣିଦେ।
ଏ ରହିଯାଉ, କଥା ଆଣୁ।
ଓ କାନ୍ଦିବ ଯିବ କେଲାଣି।
ଚାଲ ଶୋଇବୁ, ଚାଲୁନୁ ଗୋଦଡ଼ି ଗୁଡ଼ି।
ହଁ।
ଚାଲ ଶୋଇବୁ।
ତମେ ଶୋଉଛ ତ ସେଟା ଲୋକ କହୁଛ।
ସନ୍ଧ୍ୟା ହେଲା ବେଳକୁ ଶୀତ ଲାଗୁଛି।
ମାଛ ନାହିଁ ବୋଲି ଭାତ ଖାଉନାହାନ୍ତି।
ହଁ।
ଚାଲିଆ ମାଛ ଆଣିଛୁ।
ସେଇ ଆଜି ଏତିକି ଭାତ ଖାଇଲୁ, କିଛି ବୁଝୁନୁ।
ମାଛ ଆଣିଛି।
ତମେ ଜରିରେ ପୁରେଇ ଦେଲଣି ବାବା।
ଚାଲିଆ ମାଛ ଜରରେ ପୁରେଇ।
ବାବା, ତମେ କହିଲ ପରା ଏଇନା ରାନ୍ଧିବେ ମାଛ, କଣ ଜର ପାଇଁ ରଖିଦେଲେଣି?
ଜର ପୁରଉଛୁ।
ମୁଁ କରିପାରିବିନି।
ଆଉ କିସ କରିବନି?
ମୁଁ କରିପାରିବିନି ମାନେ।
ବାଘ ଆସିକିରେ ଦଶା
ମୋ ବାପ 14 ବର୍ଷ ଆସିଲେ ବି କରିବ।
ଏ ତ ବାପ ବି ଆସିବ, ତ 14 ପୁରୁଷ ବି ଆସିବ। କିଛି ବାପ।
ଦଶା ଯଦି
ତୋ ବାପ ବାବୁ ଆସିବେ।
ବାବା, ତମ କହି ବାପ ବାବା।
ଏଇ, ସେଠି କିସ କରୁଛୁ?
ଏ ତାକୁ ଫ୍ରିଜ ନେଇ ରଖିଦେଲେଣି ବାବା।
କିସ ତୁ କିସ ଭାବୁଛୁ? ଏ କିସ ଭାବୁଛୁ ବେ?
ଆଉ ଜଣେ କିସ କହୁଥିଲେ?
ଏ ତୁ କିସ ଭାବୁଛୁ ନିଜକୁ? ତୁ କିସ ଭାବୁଛୁ ବେ? କିସ ଭାବୁଛୁ ବେ?
ମୋ ବଡ ପୁଅ ଆସୁ।
ହଁ, ଆସିଲେ କିସ କରେ ତୋ ବଡ ପୁଅ? ତୋ ବଡ ପୁଅ ଡରୁଛି?
ହଁ।
ହଁ ନା, ତତେ ଡରୁଛି?
କିସ ଭାବୁଛୁ କିସ ବେ ନିଜକୁ?
ତମେ କିସ ଭାବୁଛ ବେ?
ତୁ କିସ ଭାବୁଛୁ ବେ?
କଣ
ଏ ଖାଇଦେ।
ମତ ନାନୀ, ବଡ ପୁଅ ଆସିଲେ ବି ମୋ ପଟିଆ ହବ ଦେଖିବୁ।
ହଁ, ତମ ପଟିଆ ପକେଇ ଏରେ ଝୁଲେଇବ।
ଝୁଲେଇବୁ କି ନାହିଁ?
ତମ ପଟେ ଆମେ କେହି ନବାନି ହେଲା। ବଡ ପୁଅ, ବଡ ପୁଅ, ବଡ ପୁଅ ସବୁ।
ସମସ୍ତଙ୍କୁ ଖଟେ ଖଟେ ମାରିଦେଲା, ସମସ୍ତଙ୍କୁ ଖଟେଇଲା। ହଁ।
ଏକା ବସୁଛି ବା, ଫୁଲ ମିଶୁଣା କରୁଛି, ଧ ଧ ଧ ଧ।
ସେ ଧ ଧ କରିବୁ, ସେ ରାତି ପାଇଁ ନା କିସ କଲେ? ରାତି ପାଇଁ ନା।
ଧ, ଧ।
ଏ, ମୋର ପିଆଜଟା କାଟି ଦିଅନି, ସେ ପରିବାଟା କାଟି ଦିଅନି, ଆଣିକି ବସେଇ ଦେଇକି କହିବ ମୁଁ ଅଲଗା କାମ କରିବି।
ଆମେ ମୁଟ
ଦେଖିବା ଯାଇ ବାହାରେ ବୁଲୁତୁ, ବାହାରେ ଯାଇ ବୁଲୁତୁ ଯାଇ, ବୁଝିଲୁ ନା, ବାହାରେ ଯାଇକି ବୁଲୁତୁ।
ଆକ୍ଟିଂ ତମର। ମୋ ମାକୁ ନୋବେଲ ପୁରସ୍କାର ମିଳିବା କଥା ଆକ୍ଟିଂ।
କାଳିଆ ସାଇ ଖୁସିରେ ଗୋଟେ। ଏଇ ସେ ସମସ୍ତ ରାଗ ମୋ ଉପରେ ସୁଝେଇବେ।
ପାରିବେନି କାହା ସହିତ।
ବାହାରେ ଯାଇ ବୁଲିବ।
ଚାହା ପାଣି ଟିକେ ଦବୁନି, ଦିନ 8ଟା ବାଜିଲା।
ଯେତେବେଳେ ମାଛ ଆଣିବୁ।
ହଁ, ଦିନ ରାତିରେ ତ ଦିନ ହେଇଗଲା।
ଟିକେ କାଟୁନି, ମୁଁ ଆସେ ବୋଲି କହି ଯାଇକି ସେପଟ ଖୋଲୁତୁ ଯାଇ।
ବାବା, ଇଆର ବୁଲତେ ଦଉଛ ନା।
ଖାଲି ଗିଳି ବେଳେ ଗାଉଁ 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 କରି ଗିଳିବୁ।
ଖାଇଲା ଲୋକ ଖାଇବେ ନା।
ବାପ ନିରଞ୍ଜନ ଦେଇଥିଲେ ନା ବେ?
ମୁଁ ତ ତମକୁ କିଛି କହିନି।
ବା ତ ବଜଉନ ମାଡ଼ ଧରିକି ଯାଆନ୍ତୁ।
ନା ନା, ଗୁରୁବାରଟା ମାଡ଼ ବସିଲେ ଆଜି।
ଲକି ଛାଡିଛି।
ଭଗବାନ।
ଗୁରୁବାର ଆଇଁଷ ଗଳି ଦଉଛ ଏଇ ବାଟର। ଆଉ ସେବେଳକୁ ହଉନାହିଁ, ଲକ୍ଷୀ ଚାଲି ଆଉ।
ମତ ନା ସେଟା ପେଟ ଭିତରୁ ଯାଉଛି। ସେଟା ଆତ୍ମା ଶାନ୍ତି ହଉଛି।
କଜିଆ କରୁଛେ।
ବୁଝିଲ?
ବାବା, ତମ ଆତ୍ମା
ଆଉ ମାଡ଼ ବସିଲେ କିଛି ହବନି, ତୁ ରଡି କରିବୁ, ଲକ୍ଷ୍ମୀ ଯେ ଆସିବେ ନା ପଳେଇଯିବେ। ସେଥିପାଇଁ ମୁଁ ଛାଡ଼ିଦେନି ଆଜି।
ଛାଡ଼ିଯିବ, ଏମିତି ଛାଡ଼ିଯିବ।
ହଁ।
ସେଟା ତ ମାଡ଼ ହେଲାନି କାଲି।
ସେଇ ଯୋଗୁ ତତେ ଛାଡ଼ିଦେନି ଆଜି, ଗୁରୁବାର ବୋଲି ମୁଁ ତ ଛାଡ଼ିଦେନି।
ହଁ, ବଞ୍ଚିଗଲୁ ତୁ ଆଜି।
ଆଇଁଷ ଆଣି ଗୋଳେଇ ଦଉଛ ବାଟ, ସେଟା ହଉନି।
ବଞ୍ଚିଗଲୁ, ତୁ ବଞ୍ଚିଗଲୁ।
ନା, ତୁ ମୋ ସାର୍ କଥା।
ଏଇ, ତୁ ମୋ ସହିତ କଥାବାର୍ତ୍ତା କରିବୁ।
ଏଇ, କଣ କଥା କହୁଛୁ?
ଏଇ, ତାକୁ ସାବୁନ ଦେଇକି ଧୋଇ
କେଇଦିନ ନାହିଁ ମାଇନା ଗଙ୍ଗା ମଣିଆ ମାଇ ମାଇ।
ମାଲୋ।
ଚାଲିଗଲା ହଟି ସାହା କରି ପକେଇଲା।
କିସ ବେ, କିସ କିସ ତୁ କହୁଛୁ?
ଏଇ, କିସ, କିସ କହୁଛ?
କିସ କହୁଛୁ ବେ ତୁ?
ଏଇ,
କିସ କହୁଛୁ?
ମୁଁ କାହାରି ପଟା ହେବିନି।
ତୁ କିସ କହୁଛୁ ବେ? ବେଶୀ କଥା କହୁଛୁ ତୁ ବେ? ତୁ ବେଶୀ କଥା କହୁଛୁ କି? ହଁ, ତୁ ବେଶୀ କଥା କହୁଛୁ।
ହଁ ବେ।
ତୁ ବେଶୀ କଥା କହୁଛୁ କି?
ଏଇ, କାହା କଥା କହୁଛ?
ବେଶୀ କଥା ତମେ
ତୁ ବେଶୀ କଥା କହୁଛୁ କି?
ଦେଖିବୁ ନା?
ତତେ କହୁଛି। ଓ କିସ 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 ହାତ ବାହିରେ ପଡିଲା। ଆଜି ଗୋଟେ ଯୁଦ୍ଧ ହବ। ବାବା ବାବା, ଫୁଙ୍କି ଦିଅ ବାବା। ବେଶୀ କଥା କହୁଛୁ ତୁ। ଏ, ତୁ ବେଶୀ କଥା କହୁଛୁ। ହଁ, ହଗି ପକେଇବ। ପାରେ ତୁ କିସ, ତୁ କିସ ହେଲୁଣି? ହଁ, କିସ କିସ କିସ? ଏ ର ର ର ର, ବୁଝିଆ କିସ କିସ ହେଲା, କିସ ହେଲା?
ସେ ମତେ କହିବେ ମୁଁ ଆଇଁଷ କଲେ ମୋ ପାଟିର।
କିସ ତୁ କିସ କହୁଛୁ? କିସ ତୁ କିସ ବନେଇ ଦିଅ ତୁ।
ଏ ବାବାଙ୍କୁ ମାଇଲେ।
କିସ ତୁ କହୁଛୁ? ତୁ କିସ କହୁଛୁ ବେ? କିସ କହୁଛୁ ତୁ?
ଆଉ ସେ ଭରେ ହଁ, ସେ ଚଢିଆ କଥା।
ଘୁଡ଼ା ଚଢି ହଉଛି। ମୁଁ କାଇଁ
ବଜା ବଜାଅ, ଦିଟା ଦିଟା ବଜାଅ।
ଆଇଁଷ ଆଣି କରିଦେଇଛ।
ଆଉ ଛୁକେ ନାକ ଭିତରେ ହାତ ପୁରେଇ ଦିଅ।
ମାଛ ଆଣି ଟିକେ ବନେଇ ଦେ।
ନା ନା, ତୁ ଭାବିଛୁ ସକାଳେ ମୁଁ
କିସ ଝଗଡ଼ା କରୁଛନ୍ତି ଏ?
ଟିକେ ବନେଇ ଦେ। ଚାଲିଆ ମାଛ ଆଣି ଚାଲିଆ।
କିଛି ଇଏ
ମାଛ ଆଣି ଚାଲିଆ।
ରାଗ ରଖିନି।
କାଲି, କାଲି, କାଲି।
ଦେଖିବୁ, ମତେ କାଲି ଯଦି ନ ଦବ ତାହେଲେ ମତେ କହିବୁ।
କାଲି ଗ୍ୟାରେଣ୍ଟି।
କାଲି ସକାଳୁ
ମାଛଟା ବନେଇବ। ଏଇ ଫିରିକା ମାଛ ଆଣିଥିଲ ସେଦିନ, କାଲି ବନେଇଦବ। ଆଜି ଆଣିଛ ମାଛ ବନେଇବ। ମୋ ଦୁଃଖ ଯାଉନି କାଟେ, ମୋ ଜର ଆସିବ ଲକ୍ଷ୍ମୀ, ମୁଁ ଯିବି ମାଛ
ହଉ ହଉ ହଉ, କାଲି କାଲି କଥା।
ମାନେ କଳି ବୁଢୀ ଜାଣିଛ? କଳି ବୁଢୀ, ଏ କଳି ବୁଢୀ ଠାରୁ ଆହୁରି କଳି ବୁଢୀ।
ସମସ୍ତେ ରାଗିଲେ ମୋ ଉପରେ।
ହଁ।
ଆଜି କିଛି କହୁନି, କାଲି ତ ବିଚାର ହବ।
ତ ପ୍ରଥମେ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏବେ ଦିନ 9ଟା ହେଲାଣି। ଆଉ ଆକ୍ଚୁଆଲି ଏବେ ମୁଁ ଡ୍ୟୁଟି କରୁଛି, ଆଉ ଡ୍ୟୁଟିଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି କ'ଣ କରୁଛି। ତ ଦେଖିପାରୁଥିବେ, ସକାଳୁ ସକାଳୁ ମୋତେ ଡ୍ୟୁଟି ମିଳିଯାଇଛି ଆଜି ଛୁଆକୁ ଶୁଆଇବାରେ। ଆକ୍ଚୁଆଲି ଘଣ୍ଟେ ହେଲା ତାକୁ ମୁଁ ଶୁଆଉଛି, ତ ଜଷ୍ଟ ଏବେ ସେ ଶୋଇଲା। ମାନେ ବିଲିଭ୍ କରିବେନି, ଘଣ୍ଟେ ହେଲା ମୋ ଛୁଆକୁ ଧରିଲିଣି, ମାନେ ମୋ ଗୋଡ଼ ହାତ ଆଉ କିଛି କାମ କରୁନି, ପୁରା କାଲୁଆ ପଡ଼ିଯାଇଛି। ତାହେଲେ ଭାବ, ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ କେତେ କିଛି କରନ୍ତି। ଯେତେବେଳେ କାନ୍ଦୁଥିବ ଛୁଆ, ଘଣ୍ଟେ ଘଣ୍ଟେ ଧରିକି କାନ୍ଧରେ ତାକୁ ଗୋଡ଼ରେ ପକେଇକି ଗେଲ କରିକି ଶୁଆନ୍ତି। ମାନେ ଘଣ୍ଟେ ଭିତରେ ଆମର ଏଇଟା ହେଉଛି। ତାହେଲେ ଭାବୁଥା ଗୋଟେ ମା ଛୋଟରୁ ବଡ଼ କରେ କେମିତି ଭାବରେ ତା ଛୁଆକୁ। ଭାରି ଡିଫିକଲ୍ଟ ୟାର। ଆଉ ତା ଭିତରୁ କିଛି ଛୁଆ ଯେତେବେଳେ ଛୋଟରୁ ବଡ଼ ହେଇଯାଆନ୍ତି, ଯେତେବେଳେ ନିଜ ଗୋଡ଼ରେ ଠିଆ ହେଇଯାଆନ୍ତି, ସେତେବେଳେ ଭାବନ୍ତିନି କି ବାପା ମାଆଙ୍କ ପାଇଁ କ'ଣ କରିଛନ୍ତି। ଥରେ ଯେତେବେଳେ ନିଜେ ବାପା ମା ହେବ ନା, ସେତେବେଳେ ଜାଣିବ କି ବାପା ମା କେତେ କ'ଣ କରିକି ଆମେ ବଡ଼ କରିଛନ୍ତି। ଆଉ ସେଇ ଛୁଆ ନେଇକି ଯେତେବେଳେ ନିଜ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ନହେଲେ ଘରୁ ବାହାର କରିଦିଅନ୍ତି। ଯେତେବେଳେ ନିଜେ ବାପା ମା ହେବ, ସେତେବେଳେ ଜାଣିବ କି ବାପା ମା କେତେ କଷ୍ଟ କରି ଗୋଟେ ଛୁଆକୁ ବଡ଼ କରନ୍ତି। ଦେଖ, କହି ତ କହି ଉଠି ପଡ଼ିଲାଣି। ଇଏ ଯେ ଉଠିଲା, ଆଉ ଇଏ ଶୋଇବନି। ଶୋଇପଡ଼ ବାପା, ଇଚ୍ଛା ହେଲା ଉଠି ପଡ଼ିଲା ବାପା ମୋର। ଚାଲନ୍ତୁ, ଆପଣ ଦେଖାଉଛି ସକାଳୁ ସକାଳୁ ଶାଶୁ ବୋସା କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ, ଲାଗି ଯାଇଛନ୍ତି ସକାଳୁ ସକାଳୁ ଖାଇବା ପ୍ରସ୍ତୁତ କରିବାରେ। ବାପରେ, ମୋ ମା ଆଉ ହାତ କିଛି ନିଆଁ ହେଇଗଲା ନା କି ସବୁ? ଏଁ, ତୁ ତ ଭଲ ସେକୁଛ। ତୁ ଗୋଟେ କାମ କର। ହଁ, ଗୋଟେ କାମ କର। ବାহ, ଓହ, ଇସେ ହାତ।
ଧୀରେ ଧୀରେ କର, ସେ ଉଠିବ।
କିଛି ଦରକାର ନାହିଁ, ହଁ।
କରିଦବ ତ ପୁଣି ମତେ ଡାକୁଛ।
ମୁଁ ଦେଖି ଡରିଗଲି, କିସ ହାତ ଉଲ୍ଟେ ଦଉଛି।
ତମେ ତ କରିଦବ, ପୁଣି ମତେ ଡାକୁଛ। ସକାଳୁ ସକାଳୁ ମୁଁ ଖାଇଦେବି।
ମା ଲାଷ୍ଟ ଟାଇମରେ ଆସିକି କହୁଛି, ହାତରେ କରିଦଉନୁ।
କୁସୁମଟା ତରକାରୀ କରିଦେଲେ ହାତରେ ହବନି କିଛି। ଗରମର ପୁରା ବରଫ ହେଇଯାଉଛି ହାତ ଥଣ୍ଡାର। ଗରମ ଲାଗୁଛି ନା ଏଁ?
ତମ ହାତ କିସ?
ଆମ ହାତ ସିଝିଗଲା।
ହଁ, ବିକର ହାତ ତମର।
ବାବୁ ହାତ।
ମୁଁ କହୁଛି ବାବା ହାତର ବାବା ଡାକୁଛି, କହୁଛି ନା, କହୁଛି ତୁ ଏଠି ବାବା ନା ଧରୁଛୁ କା?
ବାବା। ମୋର କହିଲି ବାବୁ ଆଇଲେ।
ହଁ, ବାବୁ ଆଇଲେ ବି ସଙ୍ଗେ ସଙ୍ଗେ ପାଟି ବନ୍ଦ ହଉଛି ନା।
ମୋର କହିଲି ବାବୁ ଆଇଲେ ବି, ବାବୁ ଆଇଲେ ମୋର ଜପି ମଣି ସାରା ଦିନ।
ତୁ ସେ ବାବୁ ବାବୁ କହୁଥିଲୁ।
ବାବୁ ଆଇଲେ ବି ଫିଲ୍ମ ନାହିଁ।
ଚାଲନ୍ତୁ, ଖାଇବା ରେଡ଼ି ହେଇସାରୁ। ଆଉ ୟାକୁ ଦେଖ, ଲକ୍ଷ୍ମୀ ତାର ଅଛି ଆସି ଲାଗିଗଲା ଅଛି ହାଣ୍ଡି କଢ଼ା ଧୋଇବାରେ। ଆଉ ଗୋଡ଼ ପୁରା ମୋଜା ମାରୁନାହିଁ, 24 ଘଣ୍ଟା ମୋଜା ପିନ୍ଧିକି ବସା ହଉଛି।
ଶୀତ ଲାଗୁଛି।
ଶୀତ ଲାଗୁଛି, ତଳେ ଓଦା ହେଇଯିବ ପୁଣି। ସକାଳୁ ସକାଳେ ହାଣ୍ଡି ଧୋଇଲାଣି ଲକ୍ଷ୍ମୀ।
ଭାତ ବସେଇଦବ, ରନ୍ଧେଇ କିଏ ସବୁ ଶୋଇପଡ଼ିବ।
ହଁ, ପାଗ ତ କରିଛି ଆଉ ଶୋଇବା ପାଗ। ମାନେ ଏତେ ପର୍ଯ୍ୟନ୍ତ ରୁଟି ପ୍ରସ୍ତୁତ ହେଇନି, କିନ୍ତୁ ଭାତ ବସିଗଲାଣି ଆମର ଏବେଠୁ। ତ ଚାଲ ଯିବା କାକିଆ ଘରକୁ ଆଉ ଦେଖିବା କାକିଆରେ କ'ଣ କରୁଛନ୍ତି। ଆମ ଡୁବୁଳି ଦେଖ ଝାଡ଼ୁ ମାରୁଛି। କି ଝାଡ଼ୁ ମରା ତମର, ଟେକି ମାରୁଛି ନହେଲେ ଡୁବୁଳି। ହେଁ, ଉଫ୍, ସେ ଦେଖ ଝାଡ଼ୁ ଯେଟା ଗୋଟେ, ଆମ ଡୁବୁଳି ସେଠି ଗୋଟେ। ଆଉ ପରମ କୁଢ଼ିଆ ତ ଜାଣିଥିବ, ଅଗାଧୁଆଣି ମୁତୁରି। ଦେଖ, ସତ ଆଜି ମୁଦେଇ ଦେଖ, ମୁଲେ ମୁଲେ ଟିକେ ଟିକେ ବୁଲ।
କାମ ନାହିଁ, ଖାଲି ବୁବାଟାକୁ ଧରିକି।
ଟିକେ ବୁଲେ। ଆଜି ଆକ୍ଚୁଆଲି ବିଛଣାରେ ମୁତି ଦେଇଲା ବୋଲି ସେ ବୁଲୁ ନାହିଁ ପଛ ଗୋଡ଼।
ଦେଖିଥିଲୁ ତୋ ପୁଅ ଭଳିଆ ନୁହେଁ, ତୋ ପୁଅ ଯେରକ ଦିନକୁ
ହଁ, ବୋଲେ ବୁଲ ବୁଲ, ତୁ ମୁତି ନା, ହଁ ବୁଲ ବୁଲ।
ଯା, ମୁଁ କାମ କରିବି।
ଅଗାଧୁଆଣି, 5 ଦିନ ହେଲା ତୋର ଗାଧେଇନି। ଶୀତ ମାନେ ଜ୍ୟାକେଟରେ ଘୁଡ଼ିଛି, ତାପରେ ଗୋଟେ ଜାମା, ତା ତଳେ ପୁଣି ଆଉ ଗୋଟେ ଜାମା। ଦେଖିଛ, ତୁ ଏତିକି ଜାମା ପ୍ୟାଣ୍ଟ ପିନ୍ଧୁଥିଲ ତୁ? ଭଲ ଟିକେ ଝାଡ଼ୁ ମାର। ଇସ୍, କାକି ଖାଲି ଆସନ୍ତୁ, ମୁଁ କହୁଛି ତ ଏ ଝାଡ଼ୁ ମାରୁଛି, ଗୋଟେ ବାଲି ଟିକେ ଘୁଞ୍ଚୁ ନାହିଁ।
ଦେଖ କେତେ ବାଲି ଘୁଞ୍ଚିଗଲା।
ଟେକି ପାରୁଛୁ ନା ତାକୁ? ହଗିକି ତ ଫାଞ୍ଚେଇଲାନି, ଟେକିବ କେରକ? ମୁତିକି ଯେ ପ୍ୟାଣ୍ଟ କାଢୁନାହିଁ। ଦେଖ ଦେଖ, ଏ ଦେଖ, ପଛ ଟିକେ, ପଛ ଟିକେ। ତୁ ତୋର ଝାଡ଼ୁ ମାରୁନୁ।
ତୁ ଯା।
ମୁଁ ତୋର କିଛି କହୁଛି, ତୁ ତୋର ଝାଡ଼ୁ ମାରୁନୁ। ଯେହେତୁ ସେ ମୁତୁରି, ସେଥିପାଇଁ ବୁଲୁ ନାହିଁ। ତ ଫ୍ରେଣ୍ଡ, ଏବେ ଟିକେ ଯାଉଛି ଜେଜେମା ପାଖକୁ। ଆକ୍ଚୁଆଲି ମା ମିଠା ନେଇକି ଯାଉଛି ଦେବା ପାଇଁକି। ତ ଚାଲନ୍ତୁ ଦେଖିବା ଜେଜେମା କ'ଣ କରୁଛି। ଏ କକା, ଖାଇସାରିଲଣି ନା କିଛି କନେ କକା? ଓ।
ଖାଇବା।
ଆମେ ଆଜି ଖାଉଛୁ ମାନେ।
ଏସ୍, ସକାଳ ସକାଳୁ କେତେ ରକମ କରିସାରିଲାଣି ଦେଇଛ ନା, ଆଳୁ ଚଟୁଣି, ବାଇଗଣ।
ଡାକିଦିନି ବେଳକୁ ମାନେ ଚିଗିରା ପୁଆକୁ ଦିନି କିଏ।
ହଁ, ଗ୍ଲାସଟା ତମର, ଗ୍ଲାସରେ ମିଠା ଅଛି।
ଖାଲି ବା ଆସିଲା ନାଇଁ।
ହଁ, ପଇସା ତା ଭର୍ତ୍ତା ପଇସା ହେଇଥିବ।
ମୁଁ ଏଥିରୁ ଗୋଟେ ଖାଇଦେବି।
ହଁ, ଖାଇଦିଅ।
ସେ ତାର ପସନ୍ଦ କରି ତତେ ପାଞ୍ଚଟା ଦେଇଛି, ତାକୁ ତିନିଟା ଦେଇଛି।
ମୁଁ ଦିଟା ଖାଇଦେବି, କହିବି ତ ବୋଉ ବଡ ବୋଉ ଗୋଟେ।
ଆଉ ଦେଖ, କହିତେ କହିତେ ଜେଜେମା ଆସି ପହଞ୍ଚିଲା। ଜେଜେମା, ଜେଜେମା ଲୋ, କେତେ ଟଙ୍କା, କେତେ ଟଙ୍କା ଉଠେଇ ସାହାଯ୍ୟ ହେଲୋ। ଜେଜେମା, ଆଜି 200 ଟଙ୍କା ମତେ ଦବୁ ହେଲା, ବେଶୀ ନୁହେଁ, 200 ଟଙ୍କା ଦେ।
200 ଟଙ୍କା?
ହଁ, ଦେଖିବା, ଦେନ୍ ଦେନ୍।
ତୁ ଚାକିରି କରୁଛୁ, ପଇସା ନାହିଁ।
ଦେ ହେଲା।
200।
ମୁଁ ଚାକିରି କରେ, ତୋର କିଛି ହେଲା? ତାକୁ ସବୁ କହିବ, ତାକୁ ପଇସା କଥା ମାଗିବା କଥା କହିବନି। ପଇସା ମାଗିବ ମାନେ, ହଁ, ପଇସା କୋଉଠି ଆଣିବ? ପଇସା କଥା କହିବନି।
200 ଟଙ୍କା ଦେଇନି, 200 ଟଙ୍କା ସଉଦା କିଣିନି, ଆଉ 100 ଟଙ୍କା।
ହଉ, ଆଉ 100 ଟଙ୍କା, 100 ଟଙ୍କା ଦେ। ହଁ, ନା, 100 ଟଙ୍କା ଦେ, 100 ଟଙ୍କା ଦେ।
ହଁ।
ଦେ ଦେ ଦେ, ଆ ଦେ, ମାଛ ଭାତ କରିବା ଦେ।
ତମେ ଦିଅ, ତମେ ଚାକିରି ବାକିରି କରୁଛ, ମୋର ତ ଚାକିରି ବାକିରି ନାହିଁ।
ତୁ ଚାକିରି ନୁହେଁ, ତୁ ଭର୍ତ୍ତା ପଇସା ମତେ 100 ଟଙ୍କା ଦେ। ଦେଲ ଦୁଃଖ ଯାଉନି, ମରିବନି ସେ 100 ଟଙ୍କା କାଢ଼ିବନି। ଆଉ ଦେଖିପାରୁଛେ, ଲକ୍ଷ୍ମୀ ମିଶା ରୋଷେଇ ଲାଗିଯାଇଛି ରୋଷେଇ କରିବାରେ। କିଛି କରୁଛୁ କିସ? ମାଛ ଭାଜୁ ପଇସା ଆଜି ଏତେ ଜଲ୍ଦି ଜଲ୍ଦି ମାଛ ଭଜା ହେଲାଣି।
ଭାତ ହେଇକି ଭଜା ହେଇକି ମାଛଟା ଭଜା ହଉଛି ଲାଷ୍ଟ ତରକାରୀ।
ହଁ, ଦେଖ, ଭଜା ବି ଅଲରେଡ଼ି ଆମ ଭଜା ସରିଲାଣି। କିସେ ମାନେ ଆଜି ଦିନ 12ଟା ଆଗରୁ ଖାଇବା ରେଡ଼ି। ହେଁ।
ଏମିତି ସବୁବେଳେ ହବ ପରା।
ହଁ, ଆଜି ଯେହେତୁ ଥଣ୍ଡା ପାଗଟା କରିଛି, ସେଥିପାଇଁ ଆଜି ବେଣୁସୁ ବେଣୁସୁ ସବୁ ରନ୍ଧା ହେଇସାରିଲାଣି।
ଶୀଘ୍ର କରିକି ଖାଇଥିଲି।
ହଁ, ଆଜି ଖାଲି ଶୋଇବା ପାଗ ଦେଇଛି, ଖାଲି ଖାଇବ ଆଉ ଶୋଇବ। ଆଉ ଦେଖ, ଆକ୍ଚୁଆଲି ଆଜି ଫିରିକା ମାଛ ରନ୍ଧା ହେଉଛି। ଆଜି ମୁଣ୍ଡ ଗୁଡ଼ା ଆମର ବାବାର ମୋର ମୁଣ୍ଡ।
ଏଇଟା ହଉଛି ମାଙ୍କର, ଏଇଟା ହଉଛି ମୋର।
ହଁ, ସ୍ୱପ୍ନ ଦେଖ।
ଖାଇକି ହଜମ କରିପାରି, ବାବାଙ୍କର ତମର ଛୋଟ।
ହଁ, ତୋର ଏଡ ଗୋଟେ ପେଟ, ଆମର ସବୁ ଏଡି ଏଡି ପେଟ ଆଉ।
ପେଟ ହଜମ ହବନି।
ହଁ।
ତମର ଦାନ୍ତ ଅଛି ନା ଖାଇଛ? ମୋର ଦେଖ।
କିଛି କହୁଛୁ ତୁ? ଦେଖିଆ।
ମୋର ଦାନ୍ତ ଦେଖିଛ ନା?
ଦେଖିଆ ନା, ଦେଖିଆ ନା, ଦେଖିଆ।
କାମୁଡ଼ି ପକେଇନି।
କାମୁଡ଼ିବୁ, ଦାନ୍ତ ଅଛି ନା ତୋର? କାମୁଡ଼ିବୁ। ଡାହାଣୀ ଦାନ୍ତ। ହାଦେ କିସ ହେଲା? ଶୀତ ପାଗରେ ଶୋଇଛ ନା କ'ଣ? ହେଁ, ଟିକେ ମୁହଁଟା ଟିକେ ଦେଖାଅ ଦେଖିଆ। ହେଁ ଲୋ ବୁଆ, ଶୋଇ ଶୋଇ ହାତୀ ଫୁଲିଗଲାଣି। ଏବେ ତତେ ଇଏ ପଲଙ୍କ ଛୋଟ ପଡ଼ିବ, ଡବଲ ସାଇଜ ସେ ପଲଙ୍କ ଦରକାର ତତେ। ହେଁ, ସକାଳୁ ଖାଇକି ଶୋଇଛି ଆଉ। ହେଁ, ଛୁଟିଆନି ଓ ଛୁଟିଆନି ଶୋଇଥିଲେ, ଏବେ ଜଷ୍ଟ ଉଠିକି ଟିଭି ଦେଖୁଛନ୍ତି ଆଉ। ନାନୀ, ଆଜି ଖରା ଖରି କରତେ ଯାଇନ କି? ହେଁ, ଖାଇଲୁ ନା ଲୋ? ଠିପି ଖୋଲି ହେଇଛି। ଏ ହେ ଭଗବାନ, ହଗି ଦେଇଛି ନା ଲୋ? ଆଜି ମଟର ଖାଇ ବୁଲିକି ସେଇ କଥା ଭାବି ଭାବି ଆଜି ଠିପି ଖୋଲି ହେଇଛି କିଲୋ? ଏବେ ବାଥରୁମ ଭିତରେ କରୁଛୁ, ବାଥରୁମ ଭିତରେ କଣ ନା ଗଲାବେଳେ କରି କରି ପଳେଇଲୁ? ସତ କଲ ମାମା, କହ, ସତ କହ।
ଅନନ୍ୟ ମିଛ କଥା କହୁଛି, ମାରିବି।
ଆଜି ଆକ୍ଚୁଆଲି ଛୁଟି ଆମର ମଟନ ଖାଇବେ ବୋଲିକି ଆଜି ବା ଠିପି ଖୋଲି ଦେଇଛି। କହିଲା ଯେତିକି ପେଟରେ ଅଛି ସେ ଶାଗ ଭାଗ, ହଁ, ଆଜି ପୁରା ଫାଙ୍କା କରେଇଯିବ। ଆଜି 7 ଦିନ ଖାଇବା, ଆଜି ଗୋଟେ ଦିନ ଖାଇକି ଆସିବ। ହଁ, ଗୋଟେ ଖାସି ଏକଲା ଖାଇବ।
ମୋ ଲାଗୁନି।
ଆଉ ତୁ କେଥର, ତୁ ସତ କଥା କର, ସକାଳୁ ପୁରା କେଥର ତୋର ଛିପି ଖୋଲିଲାଣି?
ମୁଁ ତ ଜାଣିନି, ତୁ ମତେ କହିବୁ।
ଯାଇନୁ?
ହାତୀ ତ ଚାରିଥର ଯାଇସାରିଲାଣି।
ଆଉ ସିଏ ତ ହାତୀ ଲିକ, ସିଏ ତ ଖାଇବ, ସିଏ ତ ଜାଣିନି ନାହିଁ
ତୁ ମୁଁ ଯାଇନି।
ତମେ ଝାଡୁ ମାରତେ ଯାଇନ କି?
ନା, ବେଗ ବେଗ ଯାଇତେ ଇଚ୍ଛା ହଉନି।
ଓହୋ, ଆକ୍ଚୁଆଲି ସେ ଆଜି ମଟନ୍ ଖାଇତେ ଯିବ ବୋଲି ସେ ସେଥିପାଇଁ ଆଜି କେଣି କାମ ଯାଇନାହିଁ। କହିଲା ଗନେ ପୁଣି ଯାଇପାରିବି ନାହିଁ, ସେଥିପାଇଁ ଯାଇନି ଝାଡ଼ୁ ମାରତେ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ଆକ୍ଚୁଆଲି ଆଜି ଆମ ସାଇର 3 ମାସ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖ, ଲକ୍ଷ୍ମୀଙ୍କର ସଜେଇଛି ଆଜି। ଦେଖ ବାପା, ଏଇଟା କିସ ପିନ୍ଧୁଛୁ ବେ? ତୁ ମୁକୁଟ ପିନ୍ଧୁଛୁ ନା? ଓ, ମୁକୁଟ ପିନ୍ଧୁଛି ମା। ଆଉ ଦେଖ, ଶଙ୍କାର ଏଠି କ'ଣ କରୁଛି, ଟିକେ ଉଠେଇଲୁ ହାତଟା। ଦେଖ, 3 ଲେଖିଛି ଶଙ୍କାରେ। ହଗିସରେ ଲେଖିଦେଲୁନି ନା? ଆର୍ଥ ଲେଖିଥିଲି ନା ହଗିସର? ବାପା, ମା ତତେ ସଜ କରିଦେଇଛି, ମା ତତେ ସଜ କରିଦେଇଛି, ମା ତତେ ସଜ କରିଦେଇଛି ନା? ହୋ ନେବେ, ହୋ ନା ବାପା, ମୁକୁଟ। ଓ ଓ ଲୋ, ଓ ଲୋ, କିଛି ହେଲା, କିଛି ହେଲା? ଦେଖ ଟିକେ।
ଏଇଲା ଏଇଲୋ।
ବାପା, ମୋବାଇଲ ଖାଲି ଚୁପେଇ ହେଉଛି।
ଭଲ ଭଲ ଖେଳ।
ଡେଇଲା ଡେଇଲା।
କିଛି ତ ନାହିଁ, ମୋବାଇଲ କିଛି ନାହିଁ।
ସିଏ ଖାଲି ଦେଖିବ।
ଲାଇଟ୍ ପଡୁଛି।
ଓ।
ଲିଭି ଗଲା ଭାଇ, ଜଳୁଛି ଭାଇ।
ଲିଭିଗଲା ବେଳକୁ ରହୁ ଦେଇଛି ସେ। ଧର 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 ଧର, ସେ ତଳେ ଶୋଇବନି, ତା ନିଦ ଲାଗିଲାଣି ଆକ୍ଚୁଆଲି ଆଜି।
ତୁ ଫଟୋ ଉଠେଇବିନି ତୋର?
ହଁ।
ଏଇ।
ତାକୁ ଉଠେଇ ଆଣ। ଓ ଲୋ, ଓ ଲୋ, ଓହ। ନିଦ ଆଇଲା, ଶୋଇବ।
ନା ନା, ଛୋ ନା ଛୋ।
ନଖରା ସବୁ ତାର ବାହାରିଛି ଗୋଟେ ଗୋଟେ। କିଛି ହେଲା ଭାଇ?
ଆଉ କାନ୍ଦିବନି।
ହଁ।
ତାର ଏଇଟା ମେଡିସିନ।
ଏଠି ଟିକେ ଶୋଇଥିବ।
ଦେଖ।
ବାପା, ଏତେ ନିଦ ଲାଗୁନି ତତେ ଆଉ? ହେଁ, ଏଇ ରାଗିଗନି, ରାଗିଗନୁ, ତୁ ରାଗିଛୁ, ତୁ ରାଗୁଛୁ, ତୁ ରାଗୁଛୁ ବାପା, ରାଗୁଛୁ ନା?
ଅନଉନୁ।
ଓ ନା, ଅପୁଟି ଓ ନା।
ଷ୍ଟ୍ରଙ୍ଗ କରନା ନା।
ଓ ଓ ଓ।
ହଁ, ତା ଫଟୋ ନେଇ ଆଉଛ, ଲାଜ ଲାଗୁଛି।
ବାପା, କିଛି ହେଲା? ଏଇ ରହୁଛୁ କା? କିଛି ହେଲା? କିଛି ହେଲା? ଆକ୍ଚୁଆଲି ତାକୁ ନିଦ ପ୍ରବଳ ଲାଗିଲାଣି, ତା ସହିତ